ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ପ୍ରବଳ ଗରମ ହେଉଛି, ତ ଗରମ ତ ବିଭିନ୍ନ ରିଜନ୍ରୁ ହେଇଥାଏ, କିନ୍ତୁ ଯଦି ଆପଣଙ୍କ ଫୋନ୍ ବହୁତ ଗରମ ହେଉଛି, ତେବେ ମାତ୍ର 5 ସେକେଣ୍ଡରେ ତାହା ପୁରା ବରଫ ଭଳି ଥଣ୍ଡା ହେଇଯିବ। ତେବେ କ'ଣ ରହିଛି ଏହା ସତ୍ୟତା, କିପରି ଏହା ସମ୍ଭବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଏହାର ଗୋଟିଏ ବଡ଼ ଖୁଲାସା କରିବାକୁ ଯାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ ଯେ ମୁଁ କାହିଁକି ଏପରି କହୁଛି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ଆଉ ଇନଫର୍ମେଟିଭ୍ ରହେ, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଗୋଟେ ବଡ଼ ଖୁଲାସା ମୁଁ ଆପଣଙ୍କୁ କରିବାକୁ ଯାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବଡ଼ ପର୍ଦ୍ଦାଫାଶ ଏ ଭିଡ଼ିଓରେ ହେଇପାରିବ। 5 ସେକେଣ୍ଡରେ କିପରି ଆପଣଙ୍କ ମୋବାଇଲ ଯେଉଁ ଓଭର ହିଟ୍ ହେଉଛି, ତାହା କିପରି ପୁରା ବରଫ ଭଳି ଥଣ୍ଡା ହେଇଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ତାର ସତ୍ୟତା କ'ଣ। ତ ବାସ୍ ଏଇ ଭିଡ଼ିଓରେ ତିନିଟା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ପ୍ରଥମ ହେଉଛି ମୋବାଇଲ କାହିଁକି ହିଟ୍ ହୁଏ, ତାର ପ୍ରପର୍ ସଲ୍ୟୁସନ୍ କ'ଣ, ଆଉ ଯେଉଁ 5 ସେକେଣ୍ଡରେ ମୋବାଇଲ ପୁରା ବରଫ ଭଳି ଥଣ୍ଡା ହେଇଯିବ, ତ ତାହାର ସତ୍ୟତା କ'ଣ। ଫାର୍ଷ୍ଟ କଥା ହେଉଛି ମୋବାଇଲ କାହିଁକି ହିଟ୍ ହୁଏ, ଏଇଟା ଆପଣ ଜାଣି ରଖନ୍ତୁ, ଯାହାଦ୍ୱାରା କି ଆପଣ ମୋବାଇଲରେ ଯେଉଁ ହିଟ୍ ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବେ। ପ୍ରଥମ କଥା ହେଉଛି ଡାଇରେକ୍ଟ ସନଲାଇଟ୍ରେ ଯଦି ଆପଣ ଫୋନ୍କୁ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ଗରମ ହେବ। ଅନ୍ୟ ଚାର୍ଜର ୟୁଜ୍ କରୁଛନ୍ତି, ଯେଉଁଟାକି ଶସ୍ତା ଚାର୍ଜର, ଆପଣଙ୍କ ଫୋନ୍ ଗରମ ହେବ। ଥାର୍ଡ଼ ହେଉଛି ଯଦି ଆପଣ ଯେଉଁ ରୁମ୍ ଟେମ୍ପରେଚର୍ ରହିଛି ଅଧିକ ରହୁଛି ଆପଣଙ୍କ ରୁମ୍ ଟେମ୍ପରେଚର୍, ସେଇ ଟେମ୍ପରେଚର୍ରେ ଆପଣ ମୋବାଇଲ ଚାର୍ଜ ବସାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ଫୋନ୍ ଗରମ ହେବ। ଆଉ ଯଦି ଆପଣ ହେଭି ଟାସ୍କ କରୁଛନ୍ତି, ଯେଉଁଟାକି ମଲ୍ଟିଟାସ୍କିଂ, ଆପଣ ଆଟ୍ ଏ ଟାଇମ୍ 5 6ଟା ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ସେ ସମୟରେ ମଧ୍ୟ ଆପଣଙ୍କ ଫୋନ୍ ଗରମ ହୋଇଥାଏ। ଆଉ ଯଦି ଆପଣ ହେଭି ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ତେବେ ମାନେ ଯେଉଁଟାକି PUBG 1 GB 2 GB ଯେଉଁ ଆପ୍ଲିକେସନ୍ ସବୁ, ତେବେ ସେତେବେଳେ ମଧ୍ୟ ଆପଣଙ୍କ ଫୋନ୍ ହିଟ୍ ହେଇଥାଏ। ତ ତା'ର ପ୍ରପର୍ ସଲ୍ୟୁସନ୍ କ'ଣ? ତ ଫ୍ରେଣ୍ଡସ୍, ପ୍ରପର୍ ସଲ୍ୟୁସନ୍ ସେମିତି କିଛି ନାହିଁ, ବାସ୍ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦିଆଯାଇପାରିବ, ଯେଉଁଟାକି ଆପଣ ଟେମ୍ପରେଚରକୁ ଏତେ ମଧ୍ୟ କମ୍ କମେଇ ପାରିବେନି, ବାସ୍ କିଛିଟା କମେଇ ପାରିବେ। ଗୋଟିଏ କଥା ହେଉଛି, ଯେତେବେଳେ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ପ୍ରଥମତଃ ବ୍ରାଇଟନେସ୍କୁ କମ୍ କରି ୟୁଜ୍ କରନ୍ତୁ। ଅନ୍ୟ କୌଣସି ସେଟିଂ ଅନ୍ ଅଛି କି ଦେଖି ନିଅନ୍ତୁ, ବାସ୍ ଖାଲି ଡାଟା ଅନ୍ ରହିବା ଦରକାର। ବ୍ଲୁଟୁଥ୍, ୱାଇଫାଇ ଏଗୁଡ଼ିକ ଅନ୍ ଅଛି କି ତାକୁ ଅଫ୍ କରିନିଅନ୍ତୁ। ଆଉ ଗୋଟିଏ କଥା ହେଉଛି ଆପଣ ଫୋନ୍ରେ ମଲ୍ଟିଟାସ୍କିଂ କରନ୍ତୁ ନାହିଁ। ମଲ୍ଟିଟାସ୍କିଂ କରନ୍ତୁ, କିନ୍ତୁ ଦୁଇ ଚାରିଟା ଆପ୍ଲିକେସନ୍, ଏତେ ଆପ୍ଲିକେସନ୍ ୟୁଜ୍ କରିବା ଦରକାର ନାହିଁ, ମାତ୍ର ଦୁଇ ତିନିଟା ଆପ୍ଲିକେସନ୍ ୟୁଜ୍ କରନ୍ତୁ, 5 6ଟା 8 10ଟା ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ। ଆଉ ଯଦି ମୋବାଇଲକୁ ଚାର୍ଜ କରୁଛନ୍ତି, କମ୍ପାନୀ ଚାର୍ଜର ହିଁ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଫୋନ୍ କିଣିଲା ବେଳେ ଆପଣଙ୍କୁ ମିଳିଥିଲା। ଶସ୍ତା ଚାର୍ଜର ୟୁଜ୍ କରନ୍ତୁ ନାହିଁ, ମୋବାଇଲ ହିଟ୍ ହେବାର ଚାନ୍ସ ରହିଛି, ମୋବାଇଲ ଫାଟିଯିବାର ମଧ୍ୟ ଚାନ୍ସ ରହିଛି। ତ ବାସ୍ ଏଇ କେତେ ଗୁଡ଼ିଏ ସଲ୍ୟୁସନ୍ ରହିଛି, ଯାହାକି ଆପଣ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ ମୋବାଇଲ ଟେମ୍ପରେଚରକୁ କମାଇବା ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ତାର ପ୍ରପର୍ ସଲ୍ୟୁସନ୍। ଯଦି ଆପଣଙ୍କର ମୋବାଇଲ ହିଟ୍ ହେଉଛି, ତେବେ ତାହା କିଛି ମାତ୍ରାରେ କମେଇ ହେବ ଏହି ସଲ୍ୟୁସନ୍ ଦ୍ୱାରା। କିନ୍ତୁ କାଲି ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିଥିଲି, ତ ସେଥିରେ କିଛିଟା ଭିଡ଼ିଓ ଏମିତି ଦେଖିଲି କି ଯେଉଁଥିରେ କି ଆପଣଙ୍କୁ କୁହାଯାଉଛି ଗୋଟିଏ ଆପ୍ଲିକେସନ୍ ୟୁଜ୍ କରି ଆପଣ ନିଜ ମୋବାଇଲ ଯେଉଁ ଓଭର ହିଟ୍ ହେଉଛି ତାକୁ ପୁରା ବରଫ ଭଳି ଥଣ୍ଡା କରିପାରିବେ। ତାମାନେ ଯଦି ଆପଣଙ୍କ ମୋବାଇଲ 40-45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଚାଲିଯାଉଛି, ତେବେ ଆପଣ କେବଳ ଗୋଟିଏ ଆପ୍ଲିକେସନ୍ ୟୁଜ୍ କରିକି ତାର ଟେମ୍ପରେଚରକୁ ଏତେ ମାତ୍ରାରେ କମେଇ ଦେବେ କି ମୋବାଇଲ ପୁରା ବରଫ ଭଳି ଥଣ୍ଡା ହେଇଯିବ। ତ ଆପଣ ମଧ୍ୟ ନିଜେ ଦେଖିଥିବେ, ଯଦି ଆପଣ ହିନ୍ଦୀ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚୟ ଆପଣ ସେ ଭିଡ଼ିଓକୁ ଦେଖିଥିବେ, କାହିଁକିନା ସେ ଗୋଟେ ପପୁଲାର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ। ତ କାଲି ମୁଁ ଦେଖିଥିଲି, ତେଣୁ ବାସ୍ ତାର ସତ୍ୟତା ଆପଣ ଜଣାଇବାକୁ ଚାହିଁଲି, କାହିଁକିନା ଲୋକମାନେ ତାଙ୍କ ଉପରେ ଏତେ ବିଶ୍ୱାସ କରୁଛନ୍ତି ଆଉ ସେ ଲୋକମାନଙ୍କୁ ଠକୁଛନ୍ତି। ତେଣୁ ବାସ୍ ଦେଖିନିଅନ୍ତୁ କ'ଣ ରହିଛି ସତ୍ୟତା, ସେ ଆପ୍ଲିକେସନ୍ କେତେ ପରସେଣ୍ଟ କାମ କରୁଛି ଆଉ କ'ଣ କାମ କରୁଛି, ତାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ବାସ୍ ଭିଡ଼ିଓକୁ ଦେଖିନେଲେ ଆପଣ ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ମୋର ଅରିଜିନାଲ ବର୍ତ୍ତମାନ ବ୍ୟାଟେରୀ ଟେମ୍ପରେଚର ରହିଛି ଦେଖନ୍ତୁ 34 ଡିଗ୍ରୀ ସେଲସିୟସ୍। ତ ଆପଣ ଦେଖିପାରୁଛନ୍ତି 34 ଡିଗ୍ରୀ ସେଲସିୟସ୍ ରହିଛି ବ୍ୟାଟେରୀ ଟେମ୍ପରେଚର। ଆଉ ଯଦି ତାକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ ପ୍ଲେ ଷ୍ଟୋରରେ, ଯାହା ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। ତା ମାଧ୍ୟମରେ ଆପଣ ବ୍ୟାଟେରୀ ଟେମ୍ପରେଚର ଚେକ୍ କରିପାରିବେ। ନହେଲେ ଆପଣ ଗୋଟେ କୋଡ଼୍ ମଧ୍ୟ ରହିଛି, ଆପଣ ସେ କୋଡ଼୍ ଦବେଇକି ମଧ୍ୟ ଆପଣ ବ୍ୟାଟେରୀ ଟେମ୍ପରେଚର ଚେକ୍ କରିପାରିବେ, ଯାହାର କୋଡ଼୍ ହେଉଛି *#*#4636#*#*। ଭିଭୋ ଫୋନ୍ରେ ହେଉଛି *#*#4838#*#*। ତ ଏଇ କୋଡ଼୍ ଦବେଇକି ଆପଣ ବ୍ୟାଟେରୀ ଅପସନ୍କୁ ଯିବେ, ସେଠି ଆପଣ ପାଇଯିବେ। ତ ଦେଖନ୍ତୁ, ମୁଁ ସେ ଅପସନ୍କୁ ଖୋଲି ରଖିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ବ୍ୟାଟେରୀ ଇନଫର୍ମେସନ୍ ରହିଛି, ଏଇଟା ମୋର ଫୋନ୍ ଇନଫର୍ମେସନ୍, ଏଠି ବ୍ୟାଟେରୀ ଇନଫର୍ମେସନ୍ କ୍ଲିକ୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ 34.7 ଡିଗ୍ରୀ ସେଲସିୟସ୍ ରହିଛି। ତ ବର୍ତ୍ତମାନ ସେଇ ଆପ୍ଲିକେସନ୍କୁ ମୁଁ ଓପନ୍ କରିବି, ଯେଉଁଟାକି ରହିଛି ଫୋନ୍ କୁଲର। ତ ଏଠି ଓପନ୍ କରିନେଉଛି। ଓପନ୍ କରିବା ମାତ୍ରେ ଦେଖନ୍ତୁ 40 ଡିଗ୍ରୀରୁ ଅଧିକ ସେ ନିଶ୍ଚୟ ଦେଖେଇବ। ଦେଖନ୍ତୁ 40 ଡିଗ୍ରୀ ଅଛି ସେ ଟେମ୍ପରେଚର, କିନ୍ତୁ ମୋର ଅରିଜିନାଲ ରହିଛି 34 ଡିଗ୍ରୀ, କିନ୍ତୁ ଇଏ ଦେଖାଉଛି 40 ଡିଗ୍ରୀ। ବର୍ତ୍ତମାନ ଏଠି ମୁଁ କୁଲ୍ ଡାଉନ୍ କଲି, ଦେଖନ୍ତୁ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ମୁଁ ୟୁଜ୍ ମଧ୍ୟ କଲି, ଦେଖିଲି ସତରେ କାଳେ ଏ କାମ କରୁନଥିବ, କାହିଁକିନା ରେଟିଂ ବି ଭଲ ପାଇଛି ଆଉ ବହୁତ ୟୁଟ୍ୟୁବର ବି ମଧ୍ୟ ତାକୁ ଆଉ କହିଛନ୍ତି ଯେ ଏଇ ଆପ୍ଲିକେସନକୁ ୟୁଜ୍ କରିବା ପାଇଁ। ବର୍ତ୍ତମାନ ମୁଁ କୁଲିଂ କରିନେଲି, ଦେଖିବା କେତେ ଡିଗ୍ରୀ ଟେମ୍ପରେଚର କମିଯାଉଛି, ଆପ୍ଲିକେସନ କମେଇ ଦେଉଛି, ତାର ସତ୍ୟତା କ'ଣ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ 3 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଟେମ୍ପରେଚର କମିଯାଇଛି 3 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ କେତେ ହେଇଛି ଟେମ୍ପରେଚର ଆପଣ ବ୍ୟାକ୍ କରି ଦେଖିପାରିବେ। ତ ଦେଖନ୍ତୁ, 33 ଡିଗ୍ରୀ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି 32 ଡିଗ୍ରୀ 33 ଡିଗ୍ରୀ ଭିତରେ ରହୁଛି ଟେମ୍ପରେଚର, କିନ୍ତୁ ସେଠି କୌଣସି ବି ଦେଖନ୍ତୁ 34.7ରୁ କିଛି ବି କମିନି, ମାନେ ଅରିଜିନାଲ ଟେମ୍ପରେଚର। ଦେଖନ୍ତୁ, ଉପରେ ମଧ୍ୟ ବ୍ୟାଟେରୀ ଟେମ୍ପରେଚର ଆପଣଙ୍କର ସେତିକି ଦେଖାଉଛି 34 ଡିଗ୍ରୀ ସେଲସିୟସ୍, କିନ୍ତୁ ଇଏ କହୁଛି ଯେ ମୁଁ ବ୍ୟାଟେରୀ ଟେମ୍ପରେଚରକୁ 32 ଡିଗ୍ରୀରୁ 33 ଡିଗ୍ରୀ କରିଦେଲି, 40 ଡିଗ୍ରୀ ହୋଇଥିଲା। ତ ଫ୍ରେଣ୍ଡସ୍, ଟୋଟାଲି ଫେକ୍ ଆପ୍ଲିକେସନ୍, କିଛି ବି କାମ କରୁନି। କେବଳ ଏହାର ଗୋଟିଏ ମତଲବ ହେଉଛି ଆଡ଼ଭର୍ଟାଇଜ ଦେଖେଇବା। ଆଡ଼ଭର୍ଟାଇଜ ଦେଖି ଆପଣଙ୍କ ବ୍ୟାଟେରୀକୁ ସେ ବେଶୀ କନଜମ୍ପସନ୍ କରିବ, ଟୋଟାଲି ଆପଣଙ୍କ ବ୍ୟାଟେରୀକୁ ସେଭ୍ କରିବନି କି କୁଲ୍ କରିବନି, ଆପଣଙ୍କ ବ୍ୟାଟେରୀକି ବେଶୀ ଖାଇବ। ତେଣୁ ଯେଉଁ ୟୁଟ୍ୟୁବର ମାନେ ବି ଏମିତି ଭିଡ଼ିଓ କିଛି ବନାଉଛନ୍ତି ଯେଉଁଟାକି ଆପ୍ଲିକେସନ୍ ମାଧ୍ୟମରେ ବ୍ୟାଟେରୀ ଯେଉଁ ହିଟ୍ ହେଉଛି ତାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କହୁଛନ୍ତି, ତେଣୁ ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କୁ ବାସ୍ କିଛି ବି କହିଦେବାର ଅଛି। ଆପ୍ଲିକେସନ୍ ମାଧ୍ୟମରେ ଆପଣ ଫୋନ୍ର ଟେମ୍ପରେଚରକୁ କିପରି କମେଇବେ। 2-3 ମିଲିୟନ ସବସ୍କ୍ରାଇବର ଥିବା ୟୁଟ୍ୟୁବର ମାନେ ମଧ୍ୟ ଏହି ଆପ୍ଲିକେସନକୁ ସଜେଷ୍ଟ କରୁଛନ୍ତି। ମୁଁ ଚେକ୍ କଲି, ଆପଣଙ୍କୁ ସତ୍ୟତା ଜଣେଇଲି, ତ ଆପଣ ଜାଣିଲେ। ଯଦି ଆପଣ ହିନ୍ଦୀ ଚ୍ୟାନେଲ ବେଶୀ ଦେଖୁଥିବେ, ତେବେ ଆପଣ ନିଶ୍ଚୟ ସେ ଭିଡ଼ିଓକୁ ଦେଖିଥିବେ, କିଏ ଅପଲୋଡ଼ କରିଛି ଆପଣ ମଧ୍ୟ ଜାଣିସାରିଥିବେ। ତ ବାସ୍ ଏତିକି ଥିଲା ଇନଫର୍ମେସନ୍ ଆପଣଙ୍କୁ ଜଣାଇବାର। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, ଜାଣିଲେ ଯେ ଫୋନ୍ କାହିଁକି ଓଭର ହିଟ୍ ହେଇଥାଏ, ତାର ସଲ୍ୟୁସନ୍ କ'ଣ, ଆଉ ଯଦି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଫୋନ୍କୁ କୁଲ୍ କରିବା ପାଇଁ, ତେବେ ତାହା କେତେ ପରସେଣ୍ଟ କାମ କରୁଛି, ଟୋଟାଲି 1% ବି ନୁହଁ। ତ ଭିଡ଼ିଓ ହେଲ୍ପଫୁଲ୍ ରହିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।